ନିର୍ବାଚନ ପୂର୍ବରୁ ବିହାରକୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର ହେବ ଶୁଭାରମ୍ଭ। ଭିସି ଜରିଆରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତ୍ୟେକ ମହିଳାଙ୍କୁ ମିଳିବ 10,000 ଲେଖାଏଁ ଟଙ୍କା। ଏହି ଯୋଜନାରେ ଉପକୃତ ହେବେ 75 ଲକ୍ଷ ମହିଳା। ମୋଟ 7500 କୋଟି ଟଙ୍କା ପଠାଇବେ ପିଏମ୍ ମୋଦି। ମହିଳାଙ୍କ ସ୍ୱାବଲମ୍ବୀ ଏବଂ ରୋଜଗାରକ୍ଷମ କରିବାର ଲକ୍ଷ୍ୟ ରଖାଯାଉଛି। ଆଗକୁ ରୋଜଗାର ବଢ଼ିଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ସହାୟତା ମହିଳାମାନଙ୍କୁ ମିଳିପାରିବ। ନିର୍ବାଚନ ଅଛି ଆଗକୁ ବିହାରରେ ଏବଂ ଯାହା ଅନୁମାନ କରାଯାଉଛି 6 ପରେ ଏନେଇକି କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ସାମ୍ନାକୁ ଆସିପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର ଶୁଭାରମ୍ଭ କରିବେ ଭିସି ଜରିଆରେ ଏବଂ ପ୍ରତ୍ୟେକ ମହିଳାଙ୍କୁ ଏହି ଯୋଜନା ଅନ୍ତର୍ଗତ 10,000 ଟଙ୍କା ଲେଖାଏଁ ମିଳିବ ଏବଂ ଯୋଜନା ଦ୍ୱାରା 75 ଲକ୍ଷ ମହିଳା ଉପକୃତ ହୋଇପାରିବେ। ମୋଟ 7500 କୋଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଯୋଜନା ଅନ୍ତର୍ଗତ ଯେଉଁପରି ଭାବରେ ମହିଳାମାନଙ୍କୁ ମିଳିବ ଏବଂ ଏହି ଯୋଜନାରେ ଲାଭାର୍ଥୀ ଯେଉଁମାନେ ରହିବେ ସେମାନଙ୍କୁ ସ୍ୱାବଲମ୍ବୀ ଏବଂ ରୋଜଗାରକ୍ଷମ କରିବାର ଲକ୍ଷ୍ୟ ରଖାଯାଉଛି। ଆଗକୁ ରୋଜଗାର ବଢ଼ିଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ସହାୟତା ମଧ୍ୟ ମହିଳାମାନେ ନେଇପାରିବେ। କଟକ ବାଲିଯାତ୍ରା ପାଇଁ ଆଜିଠାରୁ ପ୍ଲଟ୍ ଆବେଦନ। ଅକ୍ଟୋବର 9 ଯାଏ ଚାଲିବ ପଞ୍ଜୀକରଣ ପାଇଁ ଆବେଦନ। ଜଣେ ବ୍ୟକ୍ତି ବା ଅନୁଷ୍ଠାନ 3ଟି ପ୍ଲଟ୍ ପାଇଁ ଆବେଦନ କରିପାରିବେ। cuttack.odisha.gov.in ଏବଂ www.balijatra.netରେ ବିବରଣୀ ରହୁଛି। ଏବର୍ଷ ପ୍ଲଟ୍ ପଞ୍ଜୀକରଣ ଦେୟ ରହିଛି 5000 ଟଙ୍କା। ଅକ୍ଟୋବର 13ରୁ 17 ଯାଏ ପ୍ଲଟ୍ ଆବଣ୍ଟନ ହେବ। ଏଥର ବାଲିଯାତ୍ରା ରହିବ 1670ଟି ପ୍ଲଟ୍। ଅକ୍ଟୋବର 22 ଏବଂ 23ରେ ସ୍ୱତନ୍ତ୍ର ନିଲାମର ବ୍ୟବସ୍ଥା କରାଯାଉଛି ଏବଂ 24ରେ ସ୍ପଟ୍ ନିଲାମ କରାଯିବ। କଟକ ବାଲିଯାତ୍ରା ଯେହେତୁ ଆଗାମୀ ସମୟରେ ରହିଛି ଏବଂ ପୁଣି ଥରେ ଗହଳି ଚହଳି ସେଠି ଜମିବ, ଏଥର ତଳ ପଡ଼ିଆରେ କରିବା ପାଇଁ ବାଲିଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କଟକ ବାଲିଯାତ୍ରା ପାଇଁ ଆଜିଠାରୁ ପ୍ଲଟ୍ ଆବେଦନ କରାଯାଉଛି। ଅକ୍ଟୋବର 9 ଯାଏ ପଞ୍ଜୀକରଣ ପାଇଁ ଆବେଦନ ଚାଲିବ। ଜଣେ ବ୍ୟକ୍ତି ବା ଅନୁଷ୍ଠାନ 3ଟି ପ୍ଲଟ୍ ପାଇଁ ଆବେଦନ କରିପାରିବେ ଏବଂ ଏଥିପାଇଁ ଯେଉଁ ବିବରଣୀ ସେମାନଙ୍କର ଆବଶ୍ୟକତା ରହିଛି ତାହା cuttack.odisha.gov.in ଏବଂ www.balijatra.netରେ ସେମାନଙ୍କୁ ମିଳିପାରିବ। ଏବର୍ଷ ପ୍ଲଟ୍ ପଞ୍ଜୀକରଣ ଦେୟ ରହିଛି 5000 ଟଙ୍କା। ଅକ୍ଟୋବର 13ରୁ 17 ଯାଏ ପ୍ଲଟ୍ ଆବଣ୍ଟନ କରାଯିବ। ଏଥର ବାଲିଯାତ୍ରାରେ 1670ଟି ପ୍ଲଟ୍ ରହୁଛି। ଅକ୍ଟୋବର 22 ଏବଂ 23ରେ ସ୍ୱତନ୍ତ୍ର ନିଲାମର ବ୍ୟବସ୍ଥା ଏବଂ 24ରେ ରହିବ ସ୍ପଟ୍ ନିଲାମ। ବାଲିଯାତ୍ରା ପାଇଁ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଯେଉଁପରି ଭାବରେ ଏଥର ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଉପର ପଡ଼ିଆରେ କେବଳ ପାର୍କିଂର ବ୍ୟବସ୍ଥା କରାଯିବ। ତଳ ପଡ଼ିଆରେ ବାଲିଯାତ୍ରାର ସବୁ ଷ୍ଟଲ୍ ରହିବ ଏବଂ ତଳ ପଡ଼ିଆରେ ଆକର୍ଷଣୀୟ କରିବା ପାଇଁ ଯୋଜନା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ଯାହାକୁ କି ବିଭିନ୍ନ ସ୍ତରରୁ ବର୍ତ୍ତମାନ ବିରୋଧ ସାମ୍ନାକୁ ଆସିଲାଣି। କଂଗ୍ରେସ ତରଫରୁ ମଧ୍ୟ ବିରୋଧ କରାଯାଉଛି ଏବଂ କେତେଜଣ ଦାବିପତ୍ର ମଧ୍ୟ ଜଣାଇଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ପ୍ଲଟ୍ ଆବେଦନ କଥା କୁହାଯାଉଛି, ଆଜିଠାରୁ କଟକ ବାଲିଯାତ୍ରା ପାଇଁ ପ୍ଲଟ୍ ଆବେଦନ କରାଯାଉଛି। ଅକ୍ଟୋବର 9 ଯାଏ ଏହି ପଞ୍ଜୀକରଣ ପାଇଁ ଆବେଦନ କରାଯିବ ଏବଂ ଏଥିପାଇଁ ବିବରଣୀ ମଧ୍ୟ ସ୍ପେଶାଲ ସାଇଟ୍ରେ ଆଭେଲେବଲ୍ ରହୁଛି। ଜଣେ ବ୍ୟକ୍ତି ବା ଅନୁଷ୍ଠାନ ମ୍ୟାକ୍ସିମମ୍ 3ଟି ପ୍ଲଟ୍ ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ ପ୍ଲଟ୍ ପଞ୍ଜୀକରଣର ଦେୟ ରହୁଛି 5000 ଟଙ୍କା। ଏବର୍ଷର ସ୍ପଟ୍ ନିଲାମ ମଧ୍ୟ ବ୍ୟବସ୍ଥା କରାଯାଇଛି 24ରେ। 23ରେ ରହୁଛି ସ୍ୱତନ୍ତ୍ର ନିଲାମ। ଅକ୍ଟୋବର 22 ଏବଂ 23ରେ ସ୍ୱତନ୍ତ୍ର ନିଲାମର ବ୍ୟବସ୍ଥା କରାଯାଉଛି। ମୋଟ ଏଥର 1670ଟି ପ୍ଲଟ୍ ରହିବ। ପୁଣି ଥରେ ବାଲିଯାତ୍ରାର ଗହଳି ଚହଳିରେ କମ୍ପିବ କଟକ ସହର ଏବଂ ବାଲିଯାତ୍ରାରେ ଯେହେତୁ ଷ୍ଟଲର ବ୍ୟବସ୍ଥା କରାଯାଉଛି, 1670ଟି ପ୍ଲଟ୍ ଏଥର ରହିବ ଏବଂ ଯାହାକୁ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ ବ୍ୟକ୍ତି ବା ଅନୁଷ୍ଠାନ। ଜଣେ ବ୍ୟକ୍ତି ବା ଅନୁଷ୍ଠାନ ମ୍ୟାକ୍ସିମମ୍ 3ଟି ପ୍ଲଟ୍ ପାଇଁ ଆବେଦନ କରିପାରିବେ ଏବଂ ଏଥିପାଇଁ ଦେୟ ମଧ୍ୟ ଧାର୍ଯ୍ୟ କରାଯାଇଛି। ପ୍ଲଟ୍ ପଞ୍ଜୀକରଣର ଦେୟ ରହିଛି 5000 ଟଙ୍କା। ସହଯୋଗୀ ଦିବେନ୍ଦୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦିବେନ୍ଦୁ, ସବିଶେଷ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏନେଇ କ'ଣ କେମିତି ବ୍ୟବସ୍ଥା କରାଯାଉଛି?
ଆରମ୍ଭ ହେଇଛି ପ୍ଲଟ ପଞ୍ଜୀକରଣ। ଏଥିପାଇଁ ଜିଲ୍ଲା ପ୍ରଶାସନ ଯଥେଷ୍ଟ ପୂର୍ବରୁ ବ୍ୟବସ୍ଥା ଆରମ୍ଭ କରିଛି ଏବଂ ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ଏହି ପଞ୍ଜୀକରଣ ପ୍ରକ୍ରିୟା ଚାଲିବ ଏବଂ ପଞ୍ଜୀକରଣ ସମୟରେ 100 ଟଙ୍କା ଦେଇକି ଯୋଉ ବ୍ୟବସାୟୀ ମାନେ ଅଛନ୍ତି ସେମାନେ ଫର୍ମ କିଣିପାରିବେ। ଏଟା ହାଇବ୍ରିଡ ମୋଡରେ ହବ ବ୍ୟବସ୍ଥା, ଅର୍ଥାତ୍ ଜଣେ ଚାହିଁଲେ ଅଫଲାଇନରେ ମଧ୍ୟ ଫର୍ମ କିଣିପାରିବ ଏବଂ ଅନଲାଇନରେ ମଧ୍ୟ କିଣିପାରିବ। ଅନଲାଇନରେ ଯଦି କିଣୁଛନ୍ତି ସେଥିପାଇଁ ଯୋଉ ୱେବସାଇଟ ରହିଛି, ସେ ଦୁଇଟି ୱେବସାଇଟ ରହିଛି, ସେ ୱେବସାଇଟରେ ସେମାନେ ଆବେଦନ କରିପାରିବେ, ଫର୍ମ ନେଇପାରିବେ ଏବଂ ବାରବାଟୀ ଷ୍ଟାଡିୟମ ଭିତରେ, ବାରବାଟୀ ପ୍ୟାଲେସ ଭିତରେ ଅଫଲାଇନ ମୋଡରେ କରାଯାଇଛି ବ୍ୟବସ୍ଥା। 6ଟି ଟିମ୍ ଜିଲ୍ଲା ପ୍ରଶାସନ ଏଥିପାଇଁ ନିୟୋଜିତ କରିଛନ୍ତି, ଯେଭଳି ଭାବରେ ସମସ୍ତଙ୍କୁ ଫର୍ମ କିଣିପାରିବେ। ଏବଂ ଏ ସମସ୍ତ ବ୍ୟବସ୍ଥା ସରିଲା ପରେ ହିଁ 13 ତାରିଖରୁ, ଅର୍ଥାତ୍ ଅକ୍ଟୋବର 13ରୁ ହିଁ ପ୍ଲଟର ଯୋଉ ଅକ୍ସନ ପ୍ରକ୍ରିୟା ହୁଏ, ଯୋଉ ନିଲାମ ପ୍ରକ୍ରିୟା ହୁଏ, ତାହା ଆରମ୍ଭ ହବ। ବଡ କଥା ହଉଛି ଗତ ବର୍ଷ ସ୍କୋୟାର ଫୁଟ ବା ବର୍ଗ ଫୁଟ ଯୋଉ 50 ଟଙ୍କା ଥିଲା, ବା ଏଥର ତିନୋଟି ବେସ୍ ପ୍ରାଇସ୍ ରଖାଯାଇଛି ବା ତିନୋଟି କାଟାଗୋରୀ କରାଯାଇଛି, ଅର୍ଥାତ୍ 40 ଟଙ୍କା, 50 ଟଙ୍କା ଏବଂ 60 ଟଙ୍କା ଯୋଉ ରହିଛି ବର୍ଗ ଫୁଟ, ୟାକୁ ତିନୋଟି କାଟାଗୋରୀର ବ୍ୟବସ୍ଥା କରାଯାଇଛି। ଏବଂ ଯେତେବେଳେ ପଞ୍ଜୀକରଣ ଜଣେ ବ୍ୟବସାୟୀ କରିବେ, ସେତେବେଳେ ତାଙ୍କୁ 5000 ଟଙ୍କା ଦାଖଲ କରିବେ। ଯଦି ସେ ନିଲାମରେ ନେଉଛନ୍ତି, ତାହେଲେ ସେ 5000 ଟଙ୍କା ତାଙ୍କର ସେଇ ଇଏରୁ କଟିଯିବ, ନଚେତ ସେ 5000 ଟଙ୍କା ତାଙ୍କୁ ପୁଣି ଫେରସ୍ତ କରାଯିବ।
ଆଚ୍ଛା, ଯଦି ଜଣେ ବ୍ୟକ୍ତି କିମ୍ବା ଅନୁଷ୍ଠାନ ମ୍ୟାକ୍ସିମମ୍ ତିନିଟି ପ୍ଲଟ୍ ପାଇଁ ଆବେଦନ କରିବାର ବ୍ୟବସ୍ଥା କରାଯାଉଛି, ଏମିତି ଯେଉଁ ତଳ ପଡ଼ିଆରେ ଯେଉଁ ସବୁ ଷ୍ଟଲ୍ ଲାଗିବ ସେ ନେଇକି କ'ଣ କେତେ ଜଣ ଆବେଦନ କରିଛନ୍ତି କିମ୍ବା ଆଜିଠାରୁ ଯେତେବେଳେ ଆବେଦନ କରାଯିବ ସେମାନଙ୍କ ପାଇଁ ସ୍ପେଶାଲ କିଛି ରହୁଛି କି, କ୍ରାଇଟେରିଆ କିଛି ରହୁଛି କି?
ଦେଖନ୍ତୁ, ଜଣେ ବ୍ୟକ୍ତି ହୁଅନ୍ତୁ ବା ଅନୁଷ୍ଠାନ ହୁଅନ୍ତୁ, ସେମାନେ ସର୍ବାଧିକ ତିନୋଟି ପ୍ଲଟ ନେଇପାରିବେ ଏବଂ ସର୍ବାଧିକ 1000 ବର୍ଗ ଫୁଟ ବା 1000 ସ୍କୋୟାର ଫୁଟ ପର୍ଯ୍ୟନ୍ତ ସେମାନଙ୍କୁ ସ୍ଥାନ ମିଳିପାରିବ, ତାଠୁ ଅଧିକା ମିଳିପାରିବ ନାହିଁ। ତେଣୁ ବ୍ୟବସ୍ଥା କରାଯାଇଛି ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହୋଇଛି, ଜିଲ୍ଲା ପ୍ରଶାସନ ତଳ ପଡ଼ିଆରେ 60 ଏକର ଜାଗାରେ ହିଁ ବାଲିଯାତ୍ରା ଆୟୋଜନ ହେବ। ଉପର ପଡ଼ିଆ ଯୋଉ କଥା ଥିଲା, ଉପର ପଡ଼ିଆକୁ ଯୋଉ ବାଲିଯାତ୍ରା ହେବାକୁ ନେଇକି ଅନେକ ବିବାଦ ଦେଖା ଦେଇଥିଲା, ଅନେକ ପ୍ରତିବାଦ ମଧ୍ୟ ହେଇଥିଲା, ତାହା ଏହି ପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି, ତଳ ପଡ଼ିଆରେ ହିଁ ବାଲିଯାତ୍ରା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେଣୁ ଇଏ ସମସ୍ତ ବ୍ୟବସ୍ଥାକୁ ଦୃଷ୍ଟିରେ ରଖିକି ଜିଲ୍ଲା ପ୍ରଶାସନ ବହୁ ଆଗୁଆ ବ୍ୟବସ୍ଥା କରିଛି ଯେ କିଭଳି ଭାବରେ ଯଥେଷ୍ଟ ପୂର୍ବରୁ ଯୋଉ ବ୍ୟବସାୟୀ ମାନେ ଅଛନ୍ତି ସେମାନଙ୍କୁ କେମିତି ଫର୍ମ ନେଇପାରିବେ, ସେମାନେ କେମିତି ପଞ୍ଜୀକରଣ କରିପାରିବେ ଏବଂ ପ୍ଲଟ ଅକ୍ସନ କେମିତି ସୁରୁଖୁରୁରେ ହେଇପାରିବ, ଇଏ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ବଡ କଥା ହଉଛି, ଯୋଉ ଉଠା ଦୋକାନୀ ମାନେ ଥାଆନ୍ତି, ଯୋଉମାନେ ବାଲିଯାତ୍ରା ସମୟରେ ଆସିଲେ ବିଭିନ୍ନ ସ୍ଥାନରେ ସେମାନେ ବସିଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ସର୍ବାଧିକ 80 ସ୍କୋୟାର ଫୁଟର ସ୍ଥାନ ଦିଆଯିବ ଏବଂ ସେଥିପାଇଁ ସେମାନଙ୍କୁ 1500 ଟଙ୍କା ଦାଖଲ କରିବାକୁ ପଡିବ।
ଦେବାକୁ ପଡ଼ିବ। ବିଲକୁଲ, ସେ ନେଇକି ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ବିଭିନ୍ନ ଉଠା ଦୋକାନୀଙ୍କ ପାଇଁ ଏବଂ ଅନ୍ୟପକ୍ଷରେ ଯେଉଁମାନେ ପ୍ଲଟ୍ ଆବେଦନ କରିବାକୁ ବି ଚାହୁଁଛନ୍ତି କିମ୍ବା ଯେଉଁମାନେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ସ୍ପେଶାଲ ୱେବସାଇଟ୍ରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ବିବରଣୀ ସେଠାରେ ମିଳିଯିବ। ଧନ୍ୟବାଦ ଦିବ୍ୟେନ୍ଦୁ ସବିଶେଷ ତଥ୍ୟ ପାଇଁ।